ନବମ ଶ୍ରେଣୀର ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ହାଫ୍ ଇୟର୍ଲି ଏକ୍ଜାମ୍ 2025ର କପିରାଇଟ୍ ଓସ୍ତାର ସେଟ୍ ଡିର କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି, ଯାହାକି ଆପଣମାନଙ୍କ ପରୀକ୍ଷା ପାଇଁ ଏହା ଉପଯୋଗୀ ହେବ। ସେଥିପାଇଁ ଆପଣମାନେ ଏଇ ଯେଉଁ 50ଟି MCQ ରହିଲା ବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ରହିଲା, ଆକୁ ଆପଣମାନେ ଜଲ୍ଦି ଦେଖିଦିଅନ୍ତୁ, କାରଣ ଏଇଟା 100% ପରୀକ୍ଷାରେ ଆସିବ। କାରଣ ଏଇଟା ହେଉଛି ବ୍ଲାକ୍ ପେପର୍, ଯେଉଁଠାରେ ବ୍ଲାକ୍ ପେପର୍ କୋଶ୍ଚିନ୍ ଆଉଛି ସେଠାରେ ଏଇଟା ଆସିବାଟା ଥୟ। ସେଥିପାଇଁ ଆପଣମାନେ ଜଲ୍ଦି ଏ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁ ସାଙ୍ଗମାନେ ନୂଆ ଆଇଛନ୍ତି ଚ୍ୟାନେଲକୁ ଆମର, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବୁଝିପାରିଲେ? ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଏବଂ ଆନ୍ସର୍ ଗୁଡ଼ିକ କ'ଣ ଦେଲା ଦେଇ। ଦେଖନ୍ତୁ, ସାଂସ୍କ୍ରିଟ ଡିସ୍କସନ୍ କରିବା ହେଲା ସଂସ୍କୃତ। ଭାସୁରକଃ ନିମ୍ନଃ କମ୍ ପ୍ରପାଦୟତି? ଆନ୍ସର୍ ହେବ ମୃଗଶଶକାଦୀନ୍। ତାପରେ ଦେଖନ୍ତୁ, କଦାଚିତ୍ ଜାତିକ୍ରମେଣ କସ୍ୟ ବାରଃ ସମାୟତଃ? ଆନ୍ସର୍ ହେଉଛି ଶଶକସ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶଶକଃ ଗଚ୍ଛନ୍ ମାର୍ଗେ କିମ୍ ଅପଶ୍ୟତ୍? କୂପମ୍। ନେକ୍ସଟ କ୍ୱେଶ୍ଚିନ୍, ଶଶକଃ କାତିଭିः ଶଶକୈः ସହ ଅଗତବାନ୍ ଇତି ଉକ୍ତବାନ୍? ଚତୁର୍ଭିः। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଶଶକଃ କେ ପ୍ରେରିତଃ ଭାସୁରକସ୍ୟ ସମୀପम् ଅଗଚ୍ଛत्? ସମସ୍ତମୃଗୈଃ। ନେକ୍ସଟ କ୍ୱେଶ୍ଚିନ୍, ପିତାମହୀ କୁତ୍ର ଉପବିଶ୍ୟ ଜପଗମ୍ୟ ଅସ୍ତି? ଅଲେନ୍ଦ୍ର। 7 ନମ୍ବର ଦେଖନ୍ତୁ, 7 ନମ୍ବର ଆନ୍ସର କ'ଣ ହେଉଛି? ଅପସନ୍ ନମ୍ବର ବି ବୃକ୍ଷାଣୀ ହେବ ଆନ୍ସର। 7 ନମ୍ବର କ'ଣ ଆନ୍ସର ହେବ? ବୃକ୍ଷାଣୀ ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, 8 ନମ୍ବର ଯିବା। 8 ନମ୍ବର କ୍ୱେଶ୍ଚିନ୍ କହୁଛି, ମୁନିଃ ପୁଷ୍କରିଣଃ କିं କରୋତି? ଆନ୍ସର ହେବ ଅପସନ୍ ନମ୍ବର ଡି ତପଣଦିଙ୍କ। ତାପରେ 9 ନମ୍ବର ହେଉଛି ଆନ୍ସର ହେବ ମହାମନ୍ୟସ୍ୟ। 9 ନମ୍ବର ଏ ହେବ। 10 ନମ୍ବର ସି ହେବ, ବଧ୍ୟପାରୀ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 11 ନମ୍ବର ହେଉଛି ଆନ୍ସର ହେବ କାକଃ ହେବ। ଆଉ 12 ନମ୍ବର ଆନ୍ସର ରହୁଛି ଆପଣମାନଙ୍କର କୁକୁରମ ହେଲା, କୁକୁରମ ଆନ୍ସର ହେବ ଅପସନ୍ ନମ୍ବର ଏ। ତାପରେ ରହିଲା ହାରି 13 ନମ୍ବର ଆନ୍ସର ହେଉଛି ମଣ୍ଡୁକସ୍ୟ। କ'ଣ ହେବ? ମଣ୍ଡୁକସ୍ୟ ହେବ ଆନ୍ସର। ଆଉ 14 ନମ୍ବର ଆନ୍ସର ହେଉଛି ବିଶ୍ୱବୃକ୍ଷ। କସ୍ୟ ସର୍ବବୟବେ ବିଷୟ ଭବତି? ବିଶ୍ୱବୃକ୍ଷ। ତାପରେ କ୍ୱେଶ୍ଚିନ୍ କହିଲା, ସୃଷ୍ଟି ଧର୍ମ କହ। ତାର ଆନ୍ସର ହେଉଛି ସମତା ରକ୍ଷଣମ। ସମତା ରକ୍ଷଣମ ହେବ ଆନ୍ସର। 16 ନମ୍ବର କହିଲା, ଉପଦେଶଃ କେଶଃ କୃତେ ପ୍ରକୋପାୟ ଭବତି? ବୃକ୍ଷଣମ ହେବ ଆନ୍ସର। ନାରିକେଳ ସମାକାରାଃ କେ ଦୃଶ୍ୟନ୍ତେ? ସଜ୍ଜନାଃ। ଆନ୍ସର ହେବ କ'ଣ? ସଜ୍ଜନାଃ। 18 ନମ୍ବର ଆନ୍ସର ହେବ ପରୋପକାରାୟ। ଆନ୍ସର କ'ଣ ହେବ? ପରୋପକାରାୟ। 19 ନମ୍ବର ହେଉଛି ଧନହୀନଃ। କ'ଣ ହେବ? ଧନହୀନଃ। 19 ନମ୍ବର, କେନ ଶୋଭ୍ୟନ୍ତି ଧନହୀନଃ? ତାପରେ ହେବ ବାଳସ୍ୟ ହେବ ଆନ୍ସର। କେତେ ନମ୍ବର? 20 ନମ୍ବର ଆନ୍ସର ହେବ ବାଳସ୍ୟ ରହିଲା। ତାପରେ 21 ନମ୍ବର ଆନ୍ସର କ'ଣ କହୁଛି? 21 ନମ୍ବର, କ୍ଷମା କେଶାଃ ବଲମ୍ ଏଇଟା ହେଉଛି ଗୁଣବତାମ, ଗୁଣବତମ ହେଲା। ତାପରେ ଯିବା 22 ନମ୍ବର। 22 ନମ୍ବର କହୁଛି କହ ବୃଥା ଭିନ୍ନମ। ଆନ୍ସର ହେଉଛି ଅହಂ କରୋମି, ଅହಂ କରୋମି, ବୁଝିପାରିଲ? ତାପରେ ଯିବା 23 ନମ୍ବର ଆନ୍ସର ହେଉଛି ଦୁର୍ଗମ, ଦୁର୍ଧମ ହେବ ଆନ୍ସର ହେଲା। ଆନ୍ସର ହେବ ଅପସନ୍ ନମ୍ବର ସି। ତାପରେ ହେବ 24 ନମ୍ବର ହେବ ଦୁର୍ଜନ ଆନ୍ସର। 24 ନମ୍ବର ଆନ୍ସର କ'ଣ ହେଉଛି ଆପଣମାନଙ୍କର? ଆନ୍ସର ହେବ 24 ନମ୍ବର ଦୁର୍ଜନ। କ'ଣ ହେବ? କ'ଣ ହେବ ଆନ୍ସର? ଦୁର୍ଜନ। 25 ନମ୍ବର ଦେଖନ୍ତୁ କ'ଣ, କେ ଧନମିଚ୍ଛନ୍ତି? 25 number answer option number A ହେବ ସାଧବ। 26 ନମ୍ବର ଆନ୍ସର କ'ଣ ହେବ ନା ବାଳକେହ। 27 ନମ୍ବର ଆନ୍ସର କ'ଣ ହେବ? 25 ନମ୍ବର ଗଲା ବାଳକେହ। 26 ନମ୍ବର ଆନ୍ସର ହେଉଛି ଲଲାସୁ। କ'ଣ ହେବ ଆନ୍ସର? ଲଲାସୁ ହେବ ଆନ୍ସର। କ'ଣ ହେବ? ଲଲାସୁ। 28 ନମ୍ବର ଆନ୍ସର ମୟି। କ'ଣ ହେବ? ମୟି ହେବ ଆନ୍ସର। କ'ଣ ହେବ ଆନ୍ସର? ମୟି। 29 ନମ୍ବର ଆନ୍ସର ହେଉଛି ନଦୀଭ୍ୟଃ, ନଦୀଭ୍ୟଃ। ତାହେଲେ ମନେ ରଖନ୍ତୁ, ନଦୀର ଯଦି ଆମେ ପଞ୍ଚମୀ ବହୁବଚନ ଦେଖିବା ତାହେଲେ ନଦୀଭ୍ୟଃ ହେବ। ତାହେଲେ ମୁନିର ଶବ୍ଦସ୍ୟ ଷଷ୍ଠୀ ବହୁବଚନ କ'ଣ ହେବ? ମୁନିନମ ହେବ। କ'ଣ ହେବ? ମୁନିନମ। 31 ନମ୍ବର କହୁଛି କ'ଣ? ପଠ ଧନେ ଲୋଟମ ଧ୍ୟମ ପୁରୁଷ। ଏଇଟା ଏକ ବଚନ କ'ଣ? ପଠ ହେବ। ତାପରେ କ'ଣ କହୁଛି? ଗମ୍ ଧତେ ଲାଟି ଉକ୍ତମ ପୁରୁଷ, ଏକ ବଚନମ କ'ଣ ହେବ ଆନ୍ସର? ଆନ୍ସର ହେବାର ହେଉଛି ଗଚ୍ଛବହ। ତାପରେ ତିଷ୍ଠ ମେ ହେବ 33 ନମ୍ବର, ତିଷ୍ଠ ମେ। 34 ନମ୍ବର ଆନ୍ସର, 34 ନମ୍ବର ଆନ୍ସର ହେଉଛି ଆପଣମାନଙ୍କର ଦ୍ରକ୍ଷମହ। 35 ନମ୍ବର ଅପିବତାମ। 35 ନମ୍ବର ଆନ୍ସର କ'ଣ ହେବ? ଅପିବତାମ। 36 ନମ୍ବର ଆନ୍ସର ହେଉଛି ନିତ୍ୟମେବ। କ'ଣ ହେବ? ନିତ୍ୟମେବ। 37 ନମ୍ବର ଆନ୍ସର କ'ଣ ହେଉଛି? ପରିଯୁକ୍ତ ଅଷ୍ଟାନ୍ତି ପର୍ଯ୍ୟଷ୍ଟନ୍ତି ହେଲା। ତାପରେ ହେବ ପରିଷ୍କାରୋତି। 38 ନମ୍ବର ହେଉଛି ପରିହି ଯୁକ୍ତ କରୋତି, ପରିଷ୍କରୋତି। ବହି ଯୁକ୍ତ ଅଗତ୍ୟ, ବହିରାଗତ୍ୟ। କ'ଣ ହେବ ଆନ୍ସର? ବହିରାଗତ୍ୟ। ସର୍ଭ ଯୁକ୍ତ ଅବୟେ, ସର୍ବବୟବେ। ତାପରେ ଦେଖନ୍ତୁ, ତାପରେ କହିଲା ଦୃଶ୍ୟନ୍ତେ ଯୁକ୍ତ ଅପି, ଦୃଶ୍ୟନ୍ତ ଅପି। ତାପରେ କହିଲା ଶୁଷ୍କ ବୃକ୍ଷ ଯୁକ୍ତ ଚ, ଶୁଷ୍କ ବୃକ୍ଷ ଚ ଆନ୍ସର। ତାପରେ 43 ନମ୍ବର ଆନ୍ସର କ'ଣ କହୁଛି? ତୁହ ଯୁକ୍ତ ଇନ୍ଧନମ। ତାପରେ 44 ନମ୍ବର ଆନ୍ସର କହୁଛି କ'ଣ ନା ଚୋରାଣମ ଯୁକ୍ତ ଅମୃତମ, ଏଇଟା ହେବ ଆନ୍ସର। ତାପରେ ଯିବା ଦଣ୍ଡବିଧିଯୁକ୍ତ ବଳମ ହେବ ଆନ୍ସର। 46 ନମ୍ବର ଆନ୍ସର ହେଉଛି ସୁବର୍ଣ୍ଣମ। ଜଗନ୍ନାଥ ଡାସ୍ ଶରଣମ, ଜଗନ୍ନାଥମ ଶରଣମ। ତାପରେ 48 ନମ୍ବର ଆନ୍ସର, 48 ନମ୍ବର ଆନ୍ସର ଯିବା। 48 ନମ୍ବର ଆନ୍ସର ହେବ ବୃକ୍ଷାଃ। 49 ନମ୍ବର ଡାସ୍ ପୁଷ୍ପାଣି ଅନ୍ତି ଲତାସୁ କିହି ମଧ୍ୟମ ପୁରୁଷପମ୍ ତ୍ୱମ ହେବ। କ'ଣ ହେବ ଆନ୍ସର? ତ୍ୱମ ହେବ ଆନ୍ସର। ହେଲେ ଏଇଠି ଆପଣମାନଙ୍କର ସମସ୍ତ କୋଶ୍ଚିନ୍ ପେପର ଗୁଡ଼ିକ 50ଟି question, MCQ question, objective type question paper ଗୁଡ଼ିକ ମୁଁ ଡିସ୍କସନ୍ କରିଦେଲି। ଆପଣମାନେ ଜଲ୍ଦି କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟସ୍ ବକ୍ସରେ ନିଜର ମତାମତ ଦିଅନ୍ତୁ। ଯଦି କିଛିଟା ମୋର ଡାଉଟ୍ ଯେଉଁ ଭୁଲ ହୋଇଯାଇଥାଏ, ଆପଣମାନେ ସେ ଦୋଷଟାକୁ ଆପଣମାନେ କମେଣ୍ଟ ବକ୍ସରେ କହିଦେଇପାରିବେ। ତାକୁ ଆମେ କ'ଣ କରିପାରିବା? ଯଦି କିଛିଟା କୋଶ୍ଚିନ୍ ଆନ୍ସର୍ ଭୁଲ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ତାହେଲେ ସେ ଆନ୍ସର୍କୁ ଆମେ କ'ଣ କରିଦେବା? କରେକ୍ସନ୍ କରିଦେବା। ହେଲା ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଗୋଟେ କରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ?
ନିଜର ମତାମତ ଦେବେ। ରହୁଛି, thank you.